ତୋଫାନି ଗସ୍ତ ନୁହଁ, ଗସ୍ତ ଅଛି। ମୁଁ ଲୋକମାନଙ୍କ ପାଖକୁ ଯିବା ପାଇଁ ସବୁବେଳେ ଚାହିଁଥାଏ। ମହିଳାମାନଙ୍କ ସଶକ୍ତିକରଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ସାରା ରାଜ୍ୟର ମହିଳାମାନଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ ତିଆରି ହେଲା ଭଳିଆ ହେଇଛି। ମହିଳା ସଶକ୍ତିକରଣରେ ମହିଳାମାନେ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବାରେ ସମର୍ଥ ହୋଇଛନ୍ତି, ତା ପ୍ରମାଣିତ ହେଉଛି। ବିଭିନ୍ନ ସ୍ଥାନରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଥିରେ ମହିଳାମାନେ ସେମାନଙ୍କର ରୋଜଗାରର ପନ୍ଥା ତିଆରି କରିପାରୁଛନ୍ତି। ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ, ଅର୍ଥାତ୍ 70-75 ଲକ୍ଷ ମହିଳା, ସେମାନେ ନିଜ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପରିବାରର ଭରଣ ପୋଷଣରେ ସେମାନଙ୍କର ଭାଗିଦାରୀ ମଧ୍ୟ ପ୍ରମାଣିତ ହୋଇଛି। ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମାଆମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଏଠି ଦେଖୁଛନ୍ତି, ଟେଲରିଂ ହେଉଛି ଏବଂ ପ୍ରଡକ୍ସନ୍ ସେଲ୍, ଶାଢ଼ୀ, ପ୍ରିଣ୍ଟେଡ଼ ଶାଢ଼ୀ କଥା କରାଯାଉଛି। ସୁଇଟ୍ ସେଲ୍ ମଧ୍ୟ ଖୋଲିବାର ଅଛି। ତେଣୁ ଅନେକ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ସବୁ ଯେଉଁଠି ମହିଳାମାନେ ନେଉଛନ୍ତି, ନିଶ୍ଚିତ ଭାବରେ କେବଳ ମହିଳାମାନେ ଆଗକୁ ଆସିଛନ୍ତି।
ସାର୍, ଗୋଟେ ବଗଡ଼ାରେ ଅଣ୍ଡା ମାଡ଼।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ।
ସାର୍, ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ସାର୍ ଆସୁଛି।
ମହିଳା ସେ ହେଇଥିବ, ଛାଡ଼ନ୍ତୁ। ନା।
ସାର୍, ଅଣ୍ଡା ମାଡ଼ ହେଇଥିବାର
ମୋ ଗାଡ଼ି ଉପରେ, ମୋ ଗାଡ଼ି, ମୋ ଆଗରେ ଥିଲେ, ମୋ ଉପରେ ପକେଇଦେଲେ।
ମହିଳାମାନଙ୍କୁ ଗାଳି ଦେବାରେ ଯଦି
ମୋ ଗାଡ଼ି ଉପରେ, ମୋ ଗାଡ଼ି ଉପରେ।
ସାର୍, ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ଆସୁଛି ସାର୍। ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ଆସୁଛି ସାର୍।
ମୋ ଗାଡ଼ି ଉପରେ।
ଶୁଣ, ମହିଳାମାନଙ୍କୁ ଯିଏ ବିରୋଧ କରିବ ତାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ।
ସାର୍, ଅଣ୍ଡା ମାଡ଼ ଘଟଣା ସତ ନା ମିଛ ସାର୍?
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଶଶି ଭାଇ ଜିନ୍ଦାବାଦ, ଶଶି ଭାଇ ଜିନ୍ଦାବାଦ।
ସମ୍ପୂର୍ଣ୍ଣ ମିଛ।
ତୋଫାନି ଗସ୍ତ ନୁହଁ, ଗସ୍ତ ଅଛି। ମୁଁ ଲୋକମାନଙ୍କ ପାଖକୁ ଯିବା ପାଇଁ ସବୁବେଳେ ଚାହିଁଥାଏ। ମହିଳାମାନଙ୍କ ସଶକ୍ତିକରଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ସାରା ରାଜ୍ୟର ମହିଳାମାନଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ ତିଆରି ହେଲା ଭଳିଆ ହେଇଛି। ମହିଳା ସଶକ୍ତିକରଣରେ ମହିଳାମାନେ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବାରେ ସମର୍ଥ ହୋଇଛନ୍ତି, ତା ପ୍ରମାଣିତ ହେଉଛି। ବିଭିନ୍ନ ସ୍ଥାନରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଥିରେ ମହିଳାମାନେ ସେମାନଙ୍କର ରୋଜଗାରର ପନ୍ଥା ତିଆରି କରିପାରୁଛନ୍ତି। ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ, ଅର୍ଥାତ୍ 70-75 ଲକ୍ଷ ମହିଳା, ସେମାନେ ନିଜ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପରିବାରର ଭରଣ ପୋଷଣରେ ସେମାନଙ୍କର ଭାଗିଦାରୀ ମଧ୍ୟ ପ୍ରମାଣିତ ହୋଇଛି। ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମାଆମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଏଠି ଦେଖୁଛନ୍ତି, ଟେଲରିଂ ହେଉଛି ଏବଂ ପ୍ରଡକ୍ସନ୍ ସେଲ୍, ଶାଢ଼ୀ, ପ୍ରିଣ୍ଟେଡ଼ ଶାଢ଼ୀ କଥା କରାଯାଉଛି। ସୁଇଟ୍ ସେଲ୍ ମଧ୍ୟ ଖୋଲିବାର ଅଛି। ତେଣୁ ଅନେକ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ସବୁ ଯେଉଁଠି ମହିଳାମାନେ ନେଉଛନ୍ତି, ନିଶ୍ଚିତ ଭାବରେ କେବଳ ମହିଳାମାନେ ଆଗକୁ ଆସିଛନ୍ତି।
ସାର୍, ଗୋଟେ ବଗଡ଼ାରେ ଅଣ୍ଡା ମାଡ଼।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ।
ସାର୍, ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ସାର୍ ଆସୁଛି।
ମହିଳା ସେ ହେଇଥିବ, ଛାଡ଼ନ୍ତୁ। ନା।
ମୋ ଗାଡ଼ି ଉପରେ, ମୋ ଗାଡ଼ି, ମୋ ଆଗରେ ଥିଲେ, ମୋ ଉପରେ ପକେଇଦେଲେ।
ମହିଳାମାନଙ୍କୁ ଗାଳି ଦେବାରେ ଯଦି
ମୋ ଗାଡ଼ି ଉପରେ, ମୋ ଗାଡ଼ି ଉପରେ।
ସାର୍, ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ଆସୁଛି ସାର୍। ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ଆସୁଛି ସାର୍।
ମୋ ଗାଡ଼ି ଉପରେ।
ଶୁଣ, ମହିଳାମାନଙ୍କୁ ଯିଏ ବିରୋଧ କରିବ ତାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ।
ସାର୍, ଅଣ୍ଡା ମାଡ଼ ଘଟଣା ସତ ନା ମିଛ ସାର୍?
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଶଶି ଭାଇ ଜିନ୍ଦାବାଦ, ଶଶି ଭାଇ ଜିନ୍ଦାବାଦ।
ସମ୍ପୂର୍ଣ୍ଣ ମିଛ।
ତୋଫାନି ଗସ୍ତ ନୁହଁ, ଗସ୍ତ ଅଛି। ମୁଁ ଲୋକମାନଙ୍କ ପାଖକୁ ଯିବା ପାଇଁ ସବୁବେଳେ ଚାହିଁଥାଏ। ମହିଳାମାନଙ୍କ ସଶକ୍ତିକରଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ସାରା ରାଜ୍ୟର ମହିଳାମାନଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ ତିଆରି ହେଲା ଭଳିଆ ହେଇଛି। ମହିଳା ସଶକ୍ତିକରଣରେ ମହିଳାମାନେ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବାରେ ସମର୍ଥ ହୋଇଛନ୍ତି, ତା ପ୍ରମାଣିତ ହେଉଛି। ବିଭିନ୍ନ ସ୍ଥାନରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଥିରେ ମହିଳାମାନେ ସେମାନଙ୍କର ରୋଜଗାରର ପନ୍ଥା ତିଆରି କରିପାରୁଛନ୍ତି। ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ, ଅର୍ଥାତ୍ 70-75 ଲକ୍ଷ ମହିଳା, ସେମାନେ ନିଜ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପରିବାରର ଭରଣ ପୋଷଣରେ ସେମାନଙ୍କର ଭାଗିଦାରୀ ମଧ୍ୟ ପ୍ରମାଣିତ ହେଇଛି। ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମା' ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଏଠି ଦେଖୁଛନ୍ତି, ଟେଲରିଂ ହେଉଛି ଏବଂ ପ୍ରଡକ୍ସନ୍ ସେଲ୍, ଶାଢ଼ୀ, ପ୍ରିଣ୍ଟେଡ଼ ଶାଢ଼ୀ କଥା କରାଯାଉଛି। ସୁଇଟ୍ ସେଲ୍ ମଧ୍ୟ ଖୋଲିବାର ଅଛି। ତେଣୁ ଅନେକ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ସବୁ ଯେଉଁଠି ମହିଳାମାନେ ନେଉଛନ୍ତି, ନିଶ୍ଚିତ ଭାବରେ କେବଳ ମହିଳାମାନେ ଆଗକୁ ଆସିଛନ୍ତି।
ସାର୍, ଗୋଟେ ବଗଡ଼ାରେ ଅଣ୍ଡା ମାଡ଼।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ।
ସାର୍, ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ସାର୍ ଆସୁଛି।
ମହିଳା ସେ ହେଇଥିବ, ଛାଡ଼ନ୍ତୁ। ନା।
ସାର୍, ଅଣ୍ଡା ମାଡ଼ ହେଇଥିବାର
ମୋ ଗାଡ଼ି ଉପରେ, ମୋ ଗାଡ଼ି, ମୋ ଆଗରେ ଥିଲି, ମୋ ଉପରେ ପକେଇଦେଲେ।
ମହିଳାମାନଙ୍କୁ ଗାଳି ଦେବାରେ ଯଦି
ମୋ ଗାଡ଼ି ଉପରେ ମାଡ଼ ହେଇଥିଲା, ମୋ ଗାଡ଼ି ଉପରେ।
ସାର୍, ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ଆସୁଛି ସାର୍। ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ଆସୁଛି ସାର୍।
ମୋ ଗାଡ଼ି ଉପରେ ମାଡ଼।
ଶୁଣ, ମହିଳାମାନଙ୍କୁ ଯିଏ ବିରୋଧ କରିବ ତାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ।
ସାର୍, ଅଣ୍ଡା ମାଡ଼ ଘଟଣା ସତ ନା ମିଛ ସାର୍?
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଶଶି ଭାଇ ଜିନ୍ଦାବାଦ, ଶଶି ଭାଇ ଜିନ୍ଦାବାଦ।
ସମ୍ପୂର୍ଣ୍ଣ ମିଛ।